ଓଡ଼ିଶା ମନରେଗା ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ନେତୃତ୍ୱରେ ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶ୍ରମିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ସଭା ଅନୁଷ୍ଠିତ ହୋଇଯାଇଛି। 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏ ଦାବି ସମୂହ ହେଉଛି: ଦୈନିକ ସର୍ବନିମ୍ନ ମଜୁରୀ 600 ଟଙ୍କାକୁ ବୃଦ୍ଧି ଏବଂ ସର୍ବଭାରତୀୟ ସ୍ତରରେ ଗୋଟିଏ ମଜୁରୀ ବ୍ୟବସ୍ଥା, ପ୍ରତି ଶ୍ରମିକଙ୍କୁ ବାର୍ଷିକ 200 ଦିନର କାମ ଏବଂ ଗୋଟିଏ ପରିବାରର ସର୍ବନିମ୍ନ 2 ଜଣ ଶ୍ରମିକଙ୍କୁ କାମ, ଡିଲିଟ୍ ହୋଇଥିବା ପ୍ରକୃତ ଶ୍ରମିକଙ୍କ ଜବ୍ କାର୍ଡ ତୁରନ୍ତ ପୁନଃ ଚାଲୁ କରି କାମ ପ୍ରଦାନ କରିବା, କର୍ମସ୍ଥଳୀ ନିକଟରେ ମାଷ୍ଟର ରୁଲ୍, ଶିଶୁମାନଙ୍କ ଯତ୍ନ ନେବା, ପାନୀୟ ଜଳ, ବିଶ୍ରାମ ଓ ପ୍ରାଥମିକ ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା, ଡିଜିଟାଲ ଉପସ୍ଥାନ ବଦଳରେ ସଠିକ୍ ଉପସ୍ଥାନ ଓ ସଠିକ୍ ସୂଚନା ବ୍ୟବସ୍ଥା, ପ୍ରକୃତ ଶ୍ରମିକଙ୍କୁ କାମ ଦେବା ବଦଳରେ ଘରେ ରହୁଥିବା ଶ୍ରମିକଙ୍କ ନାମରେ ମଜୁରୀ ଉଠାଇ ହଡ଼ପ କରୁଥିବା ଲୁଟେରା, ଠିକାଦାର, କର୍ମଚାରୀଙ୍କୁ ଅବିଳମ୍ବେ ଗିରଫ କରିବା, ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟର ସମସ୍ତ ମନରେଗା ଶ୍ରମିକଙ୍କୁ ପଞ୍ଜୀକରଣ, ହିତାଧିକାରୀ ପରିଚୟପତ୍ର ଓ ସାମାଜିକ ନିରାପତ୍ତା ପ୍ରଦାନ, ମନରେଗା ଶ୍ରମିକଙ୍କ ପାଇଁ ଏକ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ, ମନରେଗା ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଏବଂ କନ୍ୟା ବିବାହ ସହାୟତା 1 ଲକ୍ଷ ଟଙ୍କା, କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ସହାୟତା, ସପରିବାରର ଦେୟମୁକ୍ତ ଚିକିତ୍ସା ସେବା ଯୋଗାଇବା, 55 ବର୍ଷରୁ ଉର୍ଦ୍ଧ୍ୱ ମନରେଗା ଶ୍ରମିକଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ବ୍ୟବସ୍ଥା, ପଞ୍ଜୀକୃତ ଶ୍ରମିକଙ୍କୁ ବୋନସ୍, କାମର 7 ଦିନ ମଧ୍ୟରେ ମଜୁରୀ କାମ ନ ଯୋଗାଇ ପାରିଲେ ବେକାରୀ ଭତ୍ତା ପାଇଁ ଦାବି ରଖାଯାଇଛି। ଏ ଅବସରରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା ଏବଂ ଉପଦେଷ୍ଟା ମାଗୁଣୀ ନାହକ, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ରାଜ୍ୟ ସମ୍ପାଦିକା Comrade Pramila, Trade Union Centre of ଇଣ୍ଡିଆର ରାଜ୍ୟ ସଂଯୋଜକ ତଥା ଓଡ଼ିଶା ମନରେଗା ଶ୍ରମିକ ୟୁନିୟନ ସଭାପତି କମ୍ରେଡ୍ ଶଙ୍କର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଥିଲେ। ଏହି ସଭାରେ ବିଡିଓ ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା ଉପସ୍ଥିତ ରହି ସ୍ମାରକପତ୍ର ଗ୍ରହଣ କରିବା ସହ ଯଥାଶୀଘ୍ର ଏହା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯିବ ବୋଲି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।